କୋରାପୁଟ ଜିଲ୍ଲା ଲମତାପୁଟ ମୁଖ୍ୟ ବଜାରରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ସ୍ଥାନୀୟ ମ୍ୟାଜିଷ୍ଟ୍ରେଟ, ମାଛକୁଣ୍ଡ ତହସିଲଦାର, ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ପୋଲିସ ଏବଂ ଦୁଇ ପ୍ଲାଟୁନ ପୋଲିସ ମୁତୟନ କରି ଜବରଦଖଲ ଉଚ୍ଛେଦ ଜାରି ରହିଛି ଏବଂ ବଜାରରେ ଉଠା ପନିପରିବା ଦୋକାନୀକୁ ହାଟପଦା ଯିବା ପାଇଁ ତହସିଲଦାର କହିଥିଲେ। ବଜାରରେ ଥିବା ଅମାନିଆ ଦୋକାନୀମାନେ ଡ୍ରେନ୍ ଉପରେ ଘର ନିର୍ମାଣ କରି ବ୍ୟବସାୟ କରିଆସୁଥିଲେ। ତହସିଲଦାର ବାରମ୍ବାର ନୋଟିସ୍ କରିବା ସହ ଡ୍ରେନ୍ ସଫା ରଖିବା ପାଇଁ ନୋଟିସ୍ କରୁଥିବା ସତ୍ତ୍ୱେ କେହି ଶୁଣୁନଥିଲେ। ଶେଷରେ ପଞ୍ଚାୟତ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପରେ ଆଜି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତହସିଲଦାର ଏବଂ ଏସ୍ଡିପିଓ କହିଛନ୍ତି, ଦୁଇ ପ୍ଲାଟୁନ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଜାରି ରହିଛି ଏବଂ ଏହି ଉଚ୍ଛେଦକୁ ବଜାରବାସୀ ସମର୍ଥନ କରିବା ସହ ନିଜେ ନିଜେ ସଫେଇ କାମ ଆରମ୍ଭ କରିଦେଇଛନ୍ତି। ଜବରଦଖଲ ଉଚ୍ଛେଦ ହେବା ପରେ ମୁଖ୍ୟ ବଜାରରେ ଟ୍ରାଫିକ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି ଏଇ ଲମତାପୁଟ ଏଇ ଯେଉଁ ମାର୍କେଟ ଟାଉନ୍ ଏରିଆର ପୁରା ଏକଦମ ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଅର୍ଡ଼ର ହେଇଛି। ଅର୍ଡ଼ର ହେଇକି ତାକୁ ଯେଉଁ ଏଭିକ୍ସନ୍ କରାହେଉଛି, ସବୁ ଯେତିକି ରୋଡ଼ ଡ୍ରେନ୍ ଅଛି, ଯେଉଁ ଦୁଇ ସାଇଡ଼ର ଡ୍ରେନ୍ ଅଛି, ଡ୍ରେନ୍କୁ ମାଡ଼ିକି ବି ସେମାନେ କରିଦେଉଛନ୍ତି, ଏଇ ଯେଉଁ ସେମାନେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ସେଥିପାଇଁ ସେଟାକୁ ଏଭିକ୍ସନ୍ କରାହେଉଛି। ସେଥିପାଇଁ ତହସିଲଦାର ଅଛନ୍ତି, ଆମର ଫୋର୍ସ ବି ଡିପ୍ଲୟ ଅଛନ୍ତି, ଆଇଏସି ମାଛକୁଣ୍ଡ, ଲମତାପୁଟ ଷ୍ଟାଫ୍ ଆଉ ସମସ୍ତେ ଅଛନ୍ତି। ଆଉ ସେଥିପାଇଁ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ପବ୍ଲିକ ବି ବହୁତ ସପୋର୍ଟ କରୁଛନ୍ତି। ଏଇ ଯେଉଁ ଏଭିକ୍ସନ୍ ଡ୍ରାଇଭ୍ କି ପବ୍ଲିକ ବି ବହୁତ ସପୋର୍ଟ କରୁଛନ୍ତି, ଆଉ ତେଣୁ ଏଇଟା ସ୍ମୁଥଲି ଚାଲିଛି।
ଠିକ୍ ଭାବରେ ଚାଲିଛି, ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଆମର ଯେତିକି ସବୁ ଡ୍ରେନ୍ ଗୁଡ଼ାକ ସବୁ ଏନକ୍ରୋଚମେଣ୍ଟ କରିଥିଲେ, ତାଙ୍କୁ ଆଜି ଜବରଦଖଲକୁ ହଟାଉଛୁ। ଆଜି ଦୋକାନ ବଜାର ଗୁଡ଼ିକ, ପର୍ଟିକୁଲାରଲି ଦୋକାନ ଗୃହ ଗୁଡ଼ାକ ଯେଉଁ ଏକ୍ସଟେନସନ୍ କରିଦେଇଥିଲେ, ତାଙ୍କୁ ଆମେ ହଟାଉଛୁ। ନାଇଁ, ସେମାନେ ବି ସ୍ୱତଃପୂର୍ବକ 2 ଦିନ ଆଗରୁ ସେମାନେ ନିଜେ ନିଜେ କରୁଥିଲେ। ବର୍ତ୍ତମାନ ଯେଉଁମାନେ ସବୁ କରିନାହାନ୍ତି, ତାଙ୍କମାନଙ୍କୁ ସବୁ ଆମେ ତାକୁ ଉଚ୍ଛେଦ କରୁଛୁ।